ଦର୍ଶକ ବନ୍ଧୁ, ସେ ବିଜୁ ବାବୁଙ୍କ ପଟ୍ଟ ଶିଷ୍ୟ ଥିଲେ, ନବୀନ ବାବୁଙ୍କ ଅତି ଘନିଷ୍ଠ ଥିଲେ, ନବୀନ ସରକାରର ମନ୍ତ୍ରୀ, ବିଜେଡ଼ିର ଆଦିବାସୀ ଚେହେରା, ଆଉ ଏସବୁ ବାଦ ବିଜେଡ଼ି ଦଳର ପ୍ରତିଷ୍ଠାତା ସଦସ୍ୟ। ହେଲେ ସମୟ ବଦଳିଗଲା, ପରିବେଶ ବିଗିଡ଼ିଗଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି ବୋଲି ବିଜେଡ଼ି ଛାଡ଼ିଦେଲେ। କଂଗ୍ରେସରେ ବିଜେଡ଼ିର ଭେଟରାନ୍ ବଳଭଦ୍ର ମାଝୀ କ'ଣ ପାଇଁ, କାହିଁକି ଦଳର ସୁପ୍ରିମୋଙ୍କୁ ଭେଟି ପାରିଲେ ନାହିଁ, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମନ୍ତ୍ରୀ, ପାଞ୍ଚଥରର ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ଶ୍ରୀଯୁକ୍ତ ମାଝୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଯେଉଁ ଦଳକୁ ନରିଶ କରିଥିଲେ, ବଢ଼େଇଥିଲେ, ଫୁଲ ଫଳ ଏତେ ବଡ଼ ଗଛ ହେଲା ପରେ ବଳଭଦ୍ର ବାବୁ ବିଜେଡ଼ି ଛାଡ଼ିଦେଲେ।
ସ୍ୱାଭିମାନର କଥା, ଆମେ ନବୀନ ବାବୁଙ୍କୁ 1997ରେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ପରେ ଦିଲ୍ଲୀ ଯାଇକି ତାଙ୍କୁ ଅନୁରୋଧ କଲୁ, ରିକ୍ୱେଷ୍ଟ କଲୁ, କହିଲୁ आप उड़ीसा आइए, उड़ीसा आने से आप मुख्यमंत्री बनेंगे। ସେତେବେଳେ क्या बकबक हो रहा है बलभद्र बाबू ବୋଲି ମୋତେ କହିଥିଲେ। कहाँ से पैसा लाएंगे, इलेक्शन कैसा लड़ेंगे, ସେ କଥା ବି କହିଥିଲେ ମୋତେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ୟେସ୍, ନବୀନ ପଟ୍ଟନାୟକ। ଆପଣ ଚିନ୍ତା କରନ୍ତୁ,
ହେଲେ ଆପଣ ଭେଟି ପାରିଲେନି ବୋଲି ବିଜେଡ଼ି ଛାଡ଼ିଦେଲି ବୋଲି କହୁଛନ୍ତି।
କ'ଣ କରିବା ଆଜ୍ଞା? ଗୋଟେ ସାଙ୍ଗରେ ବସିଥିଲୁ, ପେପର ପଢ଼ିକି ତାଙ୍କୁ ଓଡ଼ିଆ ପେପର ନ୍ୟୁଜ୍ରେ ଯାହା ପଢ଼ିବୁ ତାକୁ ବୁଝାଉଥିଲୁ, ଏବଂ ଚା କଫି ସବୁ ଯାକ ଗୋଟେ ସାଙ୍ଗରେ। ବଲଭଦ୍ର ବାବୁ यहाँ खा के जाओ, ଇଭେନ୍ if ସେ ଲଞ୍ଚ ବି ଡିନର ବି କେତେ କେତେବେଳେ ଅଫର୍ କରିକିରି ମୋତେ ଦେଉଥିଲେ।
ନବୀନ ନିବାସରେ ଖାଉଥିଲେ।
ୟେସ୍ ଆଜ୍ଞା। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ମୁଁ ଗଲି ତାଙ୍କୁ ଭେଟିବା ପାଇଁ, ସେଠି ପୁଲିସ ବାଲା କହିଲେ, ସାର୍ ସେଠି ଥାର୍ଡ଼ ଫ୍ଲୋରରୁ ଆପଣ ପରମିସନ୍ ଅମକା ଠାରୁ ଆଣନ୍ତୁ, ତେବେ ଯାଇକି ଭେଟ।
ଯେଉଁ ବଳଭଦ୍ର ମାଝୀ ତାଙ୍କ ସହିତ ବସୁଥିଲେ, ଗପୁଥିଲେ, ଖାଉଥିଲେ, ଆପଣଙ୍କୁ ଚପରାସି ବାହାର କରିଦେଲା।
କ'ଣ କରିବା ଆଜ୍ଞା, ଶାସନର ବ୍ୟବସ୍ଥା ଏଭଳି ହେଇଛି ଯେ ଚପରାସି କ'ଣ ଆଜ୍ଞା, ମୋ ମନରେ ବ୍ୟାଘାତ ଯଦି ଲାଗିନଥାନ୍ତା ଏତେ ବଡ଼ ପଦକ୍ଷେପ ନେଇନଥାନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ବହୁବାର ମୁଁ ଚେଷ୍ଟା କରିଛି, ବହୁବାର ମୁଁ ଚେଷ୍ଟା କରିଛି ବବି ଦାସଙ୍କୁ ଭେଟିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
ବବି ଦାସ ମୋତେ ବାରମ୍ବାର କହିଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ବାବୁଙ୍କୁ ଭେଟେଇବି, ଭେଟେଇଲେ ନାହିଁ।
କିଏ ବବି ଦାସ କହିଥିଲେ?
ବବି ଦାସ କହିଥିଲେ। ତା ବାହାରେ ଆମଠି ଗୋଟେ ରାଜ୍ୟସଭା ସାଂସଦ ଯାଇଛନ୍ତି ସୁଜିତ ବାବୁ, ସିଏ ବି ମୋତେ କହିଲେ ଦାଦା ମୁଁ ଭେଟେଇବି, ସିଏ ବି ଭେଟେଇଲେ ନାହିଁ।
ସୁଜିତ ବାବୁ।
ଆରେ this is system ହେଇଯାଇଛି ସାର୍।
କ'ଣ ସେ ସିଷ୍ଟମ?
ସିଷ୍ଟମ୍ ହେଲା ଏମାନଙ୍କ ଜରିଆରେ ହିଁ ମୁଖ୍ୟମନ୍ତ୍ରୀ କିମ୍ବା ପାଣ୍ଡିଆନକୁ ଭେଟିବେ।
ଓ ଆପଣ ପାଣ୍ଡିଆନ ବାବୁକୁ ବି ସିଧାସଳଖ ଭେଟି ପାରିବେନି?
ନା, ପ୍ରଶ୍ନ ଉଠୁନାହିଁ। ସେ ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜ୍ଞା, ପାଣ୍ଡିଆନକୁ ଭେଟିବେ କାଣା? ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୋଲିକରି କହୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କାହା କାହା ପାଖକୁ ଯାଇଥିଲେ, କେଉଁ କେଉଁ ମାଧ୍ୟମରେ ଯାଇଥିଲେ ଏବଂ you have been failed?
ହଁ, ଆରେ ମୁଁ କୁଟେ ପାଖକୁ ଯାଇଥିଲି,
ଗୋଟେ ମାନେ
ଥାର୍ଡ଼ ଫ୍ଲୋରରେ ଯେ ବସିଛନ୍ତି IPS ବାଲା।
ଆଚ୍ଛା,
ତାପରେ ମହାପାତ୍ର ବାବୁ ଜଣେ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ, ତାଙ୍କ ପାଖକୁ ବି ଯାଇଥିଲି। ଆଉ କିଛି ଦିନ ଗଲା ପରେ ମୁଁ ତାଙ୍କୁ ଫୋନ୍ରେ ଯେତେବେଳେ ମହାପାତ୍ର ବାବୁଙ୍କୁ କହିଲି, ସେ ଫୋନ୍ ବି ରିସିଭ୍ କଲେ ନାହିଁ। ଆଉ ତାଙ୍କ ପାଖାପାଖି ଆଉ ଗୋଟେ ରବି ବାବୁ କିଏ ଗୋଟେ ଅଛନ୍ତି, ସେ ବି କେତେବେଳେ ଭେଟାଭେଟି କରନ୍ତି ଆଜ୍ଞା,
ଏସବୁ ତ ଅଜଣା ନା, ରାଜନୀତିର ଅଜଣା ନା ଏସବୁ।
ଓ ଜଣା ନା ନା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛନ୍ତି, ସେମାନଙ୍କୁ ଯାହା ନିର୍ଦ୍ଦେଶ ଦେବେ ପାଣ୍ଡିଆନ ବାବୁ ଯେମିତି ନିର୍ଦ୍ଦେଶ ଦେବେ ସେ ଅନୁସାରେ ସେମାନେ କାରବାର।
ତ କୁଟେ ସାର୍ଙ୍କୁ ଯେତେବେଳେ ଭେଟିଲେ ଆପଣ, କୁଟେ ବାବୁଙ୍କୁ ଭେଟିଲେ, କୁଟେ ବାବୁ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ ଯେ କେମିତି ଆପଣ ଭେଟି ହେବ।
ହଁ, କୁଟେ ବାବୁ କହିଲେ ମୁଁ ପାଣ୍ଡିଆନ ବାବୁଙ୍କ ସାଙ୍ଗେ କଥା ହେଉଛି, ଆପଣଙ୍କୁ ଭେଟେଇବା ବ୍ୟବସ୍ଥା କରୁଛି। ତାପରେ ତ କଲେ ନାହିଁ। ଏମାନଙ୍କ ବାହାରେ ମୁଁ ନିଜେ ଯାଇକରି ନବୀନ ନିବାସ ଗଲି। ନବୀନ ନିବାସ ଗଲା ପରେ ପୁଲିସ ବାଲା ମୋତେ କହିଲେ ସାର୍ ଟିକେ କହିକି ଆସିଲେ ଭଲ ହେବ। ତାପରେ ମନରେ ବହୁତ କଷ୍ଟ ଲାଗିଲା। ଯେଉଁ ବଳଭଦ୍ର ମାଝୀ ଦିନ ଥିଲା ସେତେବେଳେ ସିକ୍ୟୁରିଟିର ବ୍ୟବସ୍ଥା ନଥିଲା। ଯେତେବେଳେ ବ୍ୟୁରୋକ୍ରେଟ୍ ମାନଙ୍କ କବ୍ଜାରେ ନବୀନ ବାବୁ ଆସିଲେ, ପ୍ରଥମେ ପ୍ୟାରୀ ବାବୁଙ୍କ କବ୍ଜାରେ ଆଇଲେ, ପ୍ୟାରୀ ବାବୁ ରେଷ୍ଟ୍ରିକ୍ଟେଡ଼ କରାଇଦେଲେ। ଏ ପ୍ୟାରୀ ବାବୁ ସ୍କୁଟିନ୍ କରିକିରି ଆଣିଲେ ୟାକୁ, ପାଣ୍ଡିଆନକୁ। ପାଣ୍ଡିଆନ ପ୍ରାଇଭେଟ ସେକ୍ରେଟାରୀ ହେଇ ଆଇଲେ। ପ୍ୟାରୀ ବାବୁ ଅଚଳନ୍ତି ଥିଲେ, ରିଟାୟାର୍ଡ଼ ହେଇଥିଲେ, ଇଏ ଚଳନ୍ତି ପ୍ରତିମା IS, ତେଣୁ ଏହାର ଦବଦବା ବେଶୀ ରହିଗଲା, ତେଣୁ ଇଏ ପାୱାରଫୁଲ୍ ବେଶୀ ହେଇଗଲେ ଏବଂ ସେ ରେଷ୍ଟ୍ରିକ୍ଟେଡ଼ କଲେ ଯେ
ତାହେଲେ ଆପଣ କହିବା ମୁତାବକ କେବେଠୁ ନବୀନ ବାବୁ ଏ ଦଳୀୟ ନେତାଙ୍କ ଠାରୁ ଦୂରେଇ ଗଲେ?
ମୁଁ ଜାଣିବାରେ 2009 ମସିହାରେ ଦୂରେଇ ଗଲେ।
2009 ମସିହାରେ ଯେଉଁ ଦୂରେଇ ଗଲେ, 2009 ପରେ 2023, ପାଖାପାଖି 14 ବର୍ଷ।
ଓକେ।
ରାମଚନ୍ଦ୍ରଙ୍କ ବନବାସ ସହିତ ସମାନ। ତ ବଳଭଦ୍ର ମାଝୀ କ'ଣ ବନବାସରେ ଥିଲେ 14 ବର୍ଷ ଧରିକି?
ନୋ, ବନବାସ ନାଇଁ ଥାଇ ମୁଇଁ।
ହଁ।
ମୁଁ 2014ରେ ଆଉ ଥରେ ଜିତିକି ଆଇଲି। 2019ରେ ମୋ ଟିକଟ କାଟିଦେଲେ। ଇଆଡ଼େ ନବୀନ ପଟ୍ଟନାୟକକୁ ଯାଇକି ଭେଟୁଛି 19ରେ, ସେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି, "ବଳଭଦ୍ର ବାବୁ, ତୁମାରା ଟିକେଟ କौन କାଟେଗା?"
ହଁ।
ୟେସ୍, କିନ୍ତୁ 8ଟା ବେଳେ ଧୀରେ ଯାଇକରି କହୁଛନ୍ତି, ଲାଞ୍ଜିଗଡ଼ରେ ପ୍ରଦୀପ ଦିଶାରୀ will contest. ସରିଲା।
କ'ଣ ଗୋଟେ ପ୍ରତିଶ୍ରୁତି ପାଇଥିବେ ନା ଆପଣ ତା ବଦଳରେ?
ତା ବଦଳରେ ପ୍ରତିଶ୍ରୁତି କ'ଣ ଆଜ୍ଞା? ସେମାନେ କହିଲେ ଆପଣଙ୍କୁ ପଶ୍ଚିମ ଅଞ୍ଚଳ ବିକାଶ ପରିଷଦ ଚେୟାରମ୍ୟାନ୍ କରିବୁ, ରାଜ୍ୟସଭା ପଠେଇବୁ, ନାନା କଥା କହିଲେ। ପଠେଇବେ କ'ଣ ସାର୍? ମୋତେ ଆଉ ଡାକିଲେ ନାହିଁ କି ପଚାରିଲେ ନାହିଁ କି ଦେଖିଲେ ବି ନାହିଁ।
ଆପଣଙ୍କୁ ଏତେ ନେଗ୍ଲେକ୍ଟ କରିବା ବା ଏତେ ଆଉଟରାଇଟଲି ରିଜେକ୍ଟ କରିଦେବା କଟେରୀ ବାହାରକୁ, ଅପରାଧ କ'ଣ ଆପଣଙ୍କର?
ମୋର ଅପରାଧ କିଛି ନଥିଲା। ମୁଁ ନା ହତ୍ୟାକାରୀ, ନା ଚିଟଫଣ୍ଡ ବାଲା, ନା ଦୁର୍ନୀତିଗ୍ରସ୍ତ, ନା ଲୋକଙ୍କ ପାଖରେ ନାହିଁ। ଏସବୁ କଥା ଦେଖନ୍ତୁ, ବ୍ୟଭିଚାର, ଅତ୍ୟାଚାର, ଅନ୍ୟାୟରେ ଯେଉଁମାନେ ଜଡ଼ିତ ସେମାନଙ୍କ ପାଇଁ କିଛି ନାହିଁ। ମୁଁ କେବଳ ପ୍ରଥମେ ପ୍ୟାରୀ ମହାପାତ୍ରଙ୍କୁ ମୁଁ ବୋଲିଲି, ସେ ତ ବ୍ୟୁରୋକ୍ରେଟ୍ ଥିଲେ ହୋ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ସେ ସମୟରେ ଆମେ ବିଜୁବାବୁଙ୍କ ପାଖରେ ବସିଲା ବେଳେ ସେ ପ୍ୟାରୀ ମହାପାତ୍ର ଠିଆ ହେଇକରି ଏମିତି ହେଇକରି ଦେଖୁଥିଲା। ସେ ଲୋକ ବର୍ତ୍ତମାନ ନବୀନ ପଟ୍ଟନାୟକ ଚଲାବା, ମୁଇଁ ତାକେ ମୁଣ୍ଡିଆ ମାରିଯିବି ନାଇଁ। ହେ ବର୍ତ୍ତମାନ ଏଇ ଯେଉଁ ପାଣ୍ଡିଆନ ବାବୁ, ଯେତେବେଳେ ସେ କଲେକ୍ଟର ମୟୂରଭଞ୍ଜରେ ଥିଲେ, ମୁଁ ଆଉ CM ଆମେ ସ୍କୁଲ ଇନାଗୁରେସନ୍ ପାଇଁ ଯାଇଥିଲୁ।
ଆପଣ ମନ୍ତ୍ରୀ?
ମୁଁ ମନ୍ତ୍ରୀ ଥିଲି। ହେଲିକପ୍ଟରରେ ଆମେ ଯାଇଥିଲୁ ମୟୂରଭଞ୍ଜ। ମୟୂରଭଞ୍ଜରେ ଗଲାବେଳେ ଏଠି ଅପ୍ରିୟ ସତ୍ୟ କଥା, ସାର୍କିଟ୍ ହାଉସ୍ରେ ମୋତେ ପାଣ୍ଡିଆନ ବାବୁ କହିଲେ, ସାର୍, ସାର୍ ଟିକେ ମୋତେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
Is it?
Yes. ମୁଁ କହିଲି, ଆରେ Yes.
Is it?
ସେ କହିଲେ, ଆରେ ୟୁ ଆର୍ କଲେକ୍ଟର, ଇଣ୍ଟ୍ରୋଡ୍ୟୁସ୍ କ'ଣ କରିବେ, ଆସନ୍ତୁ, ପ୍ଲିଜ୍ କମ୍। ଗଲା ପରେ ସାର୍ ଭିତରେ ଟିକେ ଗଲି, ତାଙ୍କୁ କହିଲି।
ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀକୁ।
ହଁ।
"Sir, collector wants to meet you, sir." Yes, କାଲି କହିଲେ। ମୁଁ ଡାକି ଆଣିଲି। "Sir, he is V.K. Kartik Pandian. He is a dynamic officer. He was my sub-collector, Dharmagarh, and now he is collector here, sir." Oh, I see. ठीक है। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ कैसा चल रहा है, क्या हो रहा है, ଟ୍ରାଇବାଲ लोगों का क्या हो रहा है, ସବୁ ପଚାରିଲେ ମୋର ସାମ୍ନାରେ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ପରିଚୟ କରାଇଥିଲେ?
ନିଶ୍ଚୟ କରାଇଥିଲି।
କିନ୍ତୁ ଆପଣ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ ନାହିଁ।
ଏଇଟା ତ ଦୁର୍ଭାଗ୍ୟ କଥା।
ଇଏ କୋଉ ପ୍ରକାରର ବିଡ଼ମ୍ବନା?
ବିଡ଼ମ୍ବନା। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆଉ ଡେମୋକ୍ରେସି ସିଷ୍ଟମରେ ରାଜନେତାଙ୍କର ଆଉ ନାହିଁ।
ଇଏ mockery of the system.
That is true, that is true. ଏଠି ନାହିଁ, ରାଜନେତାଙ୍କର ଭ୍ୟାଲୁ ନାହିଁ।
ସତରେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଭେଟି ପାରିଲେ ନାହିଁ ବୋଲି ଆପଣ ବିଜେଡି ଛାଡ଼ିଦେଲେ?
ନବୀନ ପଟ୍ଟନାୟକ ପରେ ଏ ଦଳରେ ଆଉ କିଏ ନେବ ନେତୃତ୍ୱ? ଦଳର ଭବିଷ୍ୟତ ନାହିଁ।
ବିଜୁ ବାବୁଙ୍କ ପଟ୍ଟ ଶିଷ୍ୟ ଆପଣ,